ସିନାପାଲି ଶିକ୍ଷା ବିଭାଗର ପରାମର୍ଶରେ ଜିଲ୍ଲା ସ୍କାଉଟ ରେଡ୍କ୍ରସ୍ ଏବଂ ସିନାପାଲି ବ୍ଲକ ଶିକ୍ଷା ବିଭାଗର ସହଯୋଗରେ ରବିବାର ମହଙ୍ଗା ଉଚ୍ଚ ବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ସେଠୀ ଓ ସମ୍ମାନିତ ଅତିଥି ଭାବେ ଥାନା ଅଧିକାରୀ ଡମ୍ବୁରୁଧର ପ୍ରଧାନ, ଅଗ୍ନିଶମ ଅଧିକାରୀ ସତ୍ୟବ୍ରତ ପ୍ରଧାନ, ବ୍ଲକ ଶିକ୍ଷାଧିକାରୀ ଚୈତନ୍ୟ ହୋତା, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମହେଶ ଦଣ୍ଡସେନା, ଏବିଓ ରୁଦ୍ରେଶ୍ୱର ମେହେର, ଡକ୍ଟର ଅନୁରାଗ ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ମୋଟ 41 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଜିଲ୍ଲା ବ୍ଲଡ ବ୍ୟାଙ୍କରେ ଓ ପଜିଟିଭ ଗ୍ରୁପର ପ୍ରାୟ 40 ଜଣ ରକ୍ତଦାତାଙ୍କ ରକ୍ତ ସଂଗ୍ରହ ପାଇଁ ବାରଣ କରାଯାଇଥିଲା। ଗତକାଲିର ରକ୍ତଦାନ ଶିବିରକୁ ମହଙ୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଯୋଶୀ ପରିଚାଳନା କରିଥିଲେ। ଶିବିର ଆୟୋଜନରେ ବୈଷ୍ଣବ ମେହେର, ସୁଭାଷ ସାହୁ, ତରୁଣ କୁମାର ମେହେର, ରାକେଶ ମିଶ୍ର, ପ୍ରସନ୍ନ ମଝି, ସୁଧୀର ଠାକୁର, ଦିବ୍ୟରଞ୍ଜନ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆର୍ସିସି, ସ୍କାଉଟ ଓ ରେଡ୍କ୍ରସ୍ ଛାତ୍ରଛାତ୍ରୀ ବିଶେଷ ସହଯୋଗ କରିଥିଲେ। ସିନାପାଲିରୁ ପାତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମ ଲାଇଭ୍।